ମୁଁ ସୁଶାନ୍ତ। ମୁଁ ଆଜି ଥିଲି ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ରରେ, ଯେଉଁଠିକି ଅଲ୍ ଓଡ଼ିଶାର ଭୁବନେଶ୍ୱରର ସମସ୍ତ ଡ୍ରାଇଭର ମହାସଂଘର ଭାଇମାନେ ଏବଂ ଅଣସଂଗଠିତ ଅଟୋ ଚାଳକ ମହାସଂଘର ସବୁ ଭାଇ ଭଉଣୀମାନେ ଅଛନ୍ତି। ଭାଇମାନେ 2010 ମସିହାରୁ ତାଙ୍କର ଅଣସଂଗଠିତ ଯେଉଁ ବୋର୍ଡ଼ ଗଠନ ହୋଇଥିଲା, ସେଇଥିରେ ସୁବିଧା ପାଇନଥିଲେ। ଆଜି ଆରଟିଓ ଅଧିକାରୀ, ବିଏମ୍ସି କମିଶନର ଏବଂ ସବୁ ଅଧିକାରୀ ମିଶି ତାଙ୍କୁ ଏଠି ଗୋଟେ ଆପ୍ ଡାଉନଲୋଡ଼ କରିକି ଦିଆଗଲା ଏବଂ ସମସ୍ତେ ସେଇଥିରେ ସାମିଲ ହେବା ପାଇଁ, ସମସ୍ତଙ୍କୁ ସାମିଲ କରାଯିବା ପାଇଁ ଆଜି ଏଠି ପ୍ରତିଶ୍ରୁତି ଦିଆଗଲା।
ଭୁବନେଶ୍ୱର ଆରଟିଓ ମହୋଦୟ ଆମ ବିଭାଗ ସ୍ଥିର କରିଛି। ଆମେ ତେଣୁ ଆଜି ଆପଣଙ୍କର ଯୋଉ ଅଟୋ ପଛରେ ଆପଣ ଲଗାନ୍ତି, ବିଭିନ୍ନ ଯୋଉ ପୋଷ୍ଟରଟା ଲଗାନ୍ତି, ଆପଣଙ୍କୁ ଦବୁ। ଯଦି କହିଲେ ଆଉ ଯଦି ଅଧିକା କହିଲେ ମଧ୍ୟ ବନେଇକି ଦେଇପାରିବୁ। ଏଇଟା ଛୋଟ ହେଇଯାଉଛି ନା କଣ?
17 12 ସାଇଜ।
ତାଙ୍କ ସାଇଜ ଅନୁସାରେ।
ଯୋଉ ସାଇଜ ଅନୁସାରେ ଆପଣ ଦେଇଦେବେ।
ଠିକ ଅଛି। ଏଇଟା ଆପଣଙ୍କର ଏଇ ସାଇଜର ଆଧାର କାର୍ଡ, ଆଧାର ଲିଙ୍କ ଥିବା ଫୋନ ନମ୍ବର, ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ, ଏଇ ଚାରିଟି ତିନିଟି ଜିନିଷ ପ୍ରଥମ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଯେହେତୁ ଆପଣ ଜଣେ ଡ୍ରାଇଭର ହିସାବରେ ଏଠି ପଞ୍ଜୀକରଣ ଆସୁଛନ୍ତି, ଆପଣ driving licence, valid driving licence ତାର ଗୋଟେ କପି ଦେବେ ଏବଂ ଅଟୋ ରିକ୍ସାର ଏକ ଫଟୋ, ଯେଉଁଥିରେ ଆପଣଙ୍କୁ ସେଇ ଜିନିଷ ନମ୍ବର ପ୍ଲେଟ୍ ଥିବ ଦେଖାହେଇଥିବ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଗୋଟିଏ ପାସପୋର୍ଟ ଫଟୋ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ନୋମିନିର ଡିଟେଲ୍ସ ମଧ୍ୟ
ଖୋର୍ଦ୍ଧା ଜିଲ୍ଲାର କରୁଛୁ। ସବୁ ଜିଲ୍ଲାର ସେମାନେ ବି ଆୱାରନେସ୍ ପ୍ରୋଗ୍ରାମ ଆପଣମାନଙ୍କୁ ଡାକିକି କଟକରେ କରିବେ ସବୁ ଅଟୋର ଇଏ ପାଇଁ।
ମୁଁ କହିଲି ସାର୍, କାର୍ଡ଼ଟା ଯେଉଁମାନେ କହିଛନ୍ତି।
ହଁ।
ନାଇଁ, କିଛି ଅଣସଂଗଠିତ ଅଟୋ ଚାଳକ ମାନେ ଯେଉଁମାନେ ଯେଉଁ କାଟେଗୋରୀ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ଆପ୍ ତିଆରି ହେଇଛି ବା ସେଇ ଆପ୍ ମାଧ୍ୟମରେ ଯେଉଁ 2 ଲକ୍ଷ ଟଙ୍କା normal death, sorry, accident normal ଡେଥରେ 2 ଲକ୍ଷ ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା ମିଳିବ।
ସେଇଥିରେ ସେମାନେ ସବୁ
ଆଉ ସେଇଥିପାଇଁ ରେଜିଷ୍ଟ୍ରେସନ କରିବ, କେମିତି ବ୍ୟାପକ ସମସ୍ତଙ୍କ ପାଖରେ ପହଞ୍ଚିବ ବା ସମସ୍ତଙ୍କ ପାଖରେ ଉପକୃତ ହେବେ, ସେଇ ମାଧ୍ୟମରେ କେମିତି ସବୁ ସର୍ବଦଳୀୟ ବୈଠକ ସବୁ ଲୋକଙ୍କ ପାଖରେ ପହଞ୍ଚିବ ତ ଜାଣିବା ଦରକାର। ଆଉ ଏଇଟା ଆଗରୁ 2009ରୁ ଥିଲା, କିନ୍ତୁ ସେତେ ସଚେତନ ନଥିଲେ ଲୋକ। କିନ୍ତୁ ଯେହେତୁ ଏବେ ଅନଲାଇନ୍ ହେଇଗଲା, ଆପ୍ ମାଧ୍ୟମରେ ହେଇଗଲା, ଘରେ ବସିକି ବା ମୋବାଇଲ ମାଧ୍ୟମରେ।
କେଉଁ ବିଷୟରେ ଆଲୋଚନା ହେଲା?
ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘରୁ କହୁଛି। ତ ଆଜି ଲେବର କମିଶନର ସାର୍ ଆସିଥିଲେ। ଆଉ ଆଜି ପୂର୍ବରୁ ଯେଉଁ ଜିନିଷଟା 2010 ମସିହାରୁ ଆରମ୍ଭ ହୋଇଥିଲା, ଅଣସଂଗଠନ କାର୍ଡ଼ ଗୋଟେ, ଯେଉଁଟାକି ପ୍ରତ୍ୟେକ ଶ୍ରମିକ ୱିଥ୍ ଆମର ଅଟୋ ଚାଳକ ଭାଇମାନେ ପାଇପାରିବେ, ଆଜି ତାର ଗୋଟେ ପଞ୍ଜୀକୃତ କରାହେଲା ହିସାବରେ ଜଣାହେଲା ଆପ୍ଟା କେମିତି କ'ଣ ଡାଉନଲୋଡ଼ ହେବ।
ଡ୍ରାଇଭର ମହାସଂଘ ମହାପରିବାରରୁ ଆଜି ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଯେତିକି ଫାସିଲିଟି ମିଳୁଛି ଆମ ଅଟୋ ଭାଇମାନେ ହେଉ ବା ଚାଳକ ଭାଇମାନଙ୍କ ହେଉ, ସମସ୍ତଙ୍କୁ ସେ ସୁବିଧା ସୁଯୋଗ ପାଇବା ନିହାତି ଦରକାର। ଆଉ ଆମେ ସମସ୍ତେ ଏକାଠି ହେବା ଦରକାର। ମୁଁ ଆଜି ପ୍ରଥମ ଥରକ ଆସିଛି।
ଆଜି ଯାହା କହିଲେ ଆରଟିଓ କି ସେ ଅଧିକାରୀମାନେ ଯାହା କହିଲେ, ତାହା କାର୍ଯ୍ୟକାରୀ ହେବ ତ?
ଆଜି ଲେବର ଆସୋସିଏସନର ଯେଉଁ ଭାଇମାନେ ଆମର ଆସିଥିଲେ, ଅଟୋ ଚାଳକର ଯେଉଁ ଭାଇମାନେ ଆସିଥିଲେ ଆଉ ସରକାରଙ୍କ ତରଫରୁ ଯେଉଁ ସାର୍ମାନେ ଆସିଥିଲେ, ସେମାନଙ୍କର ଯାହା କହିବା କଥା, ଯାହା କହିବା ଶୈଳୀ, ଯେଉଁ ୱେବସାଇଟ୍ ହେଲା, ଯେଉଁ ଆମକୁ ସୁବିଧା ସୁଯୋଗ ମିଳିବ, ବହୁତ ସୁବିଧା ସୁଯୋଗ ଅଛି, ଆମେ ଜାଣିବା ଦରକାର, ସମସ୍ତେ ଏକତା ହେବା ଦରକାର।
ଓଡ଼ିଶା ମିଲ୍କ ଆସୋସିଏସନର ମୁଁ ସଭାପତି। ଆମେ ଯାହା ଆମକୁ ଖବର ହେବାରୁ ଆମେ ଆସିଲୁ। କାଲି ଆମକୁ ସଭାପତି ଖବର ଦେଲେ, ଆମେ ଆସିଲୁ, ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଯେଉଁ ଲେବର କମିଶନର ଆସିଥିଲେ, ସେ କହିଲେ ଯେ ଆମେ କେମିତି ଭାଇଚାରା ହିସାବରେ ସମସ୍ତଙ୍କୁ ଜଣେଇବା, କେହି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଆମେ ଜଣେଇ ସାରିଲା ପରେ ସମସ୍ତେ
ବିଭିନ୍ନ ସଂଗଠନର ଡ୍ରାଇଭର ଭାଇମାନେ ଏଠି ଅଛନ୍ତି, ସମସ୍ତଙ୍କୁ ନମସ୍କାର। ସବୁଠୁ ବଡ଼ ସଚେତନର ଗୋଟେ ବାର୍ତ୍ତା ଆଜି ଆସିଲା ଯେ ଅଣସଂଗଠିତ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଥିଲା, ଯାହାର ପ୍ରଚାର ପ୍ରସାର ହେଇପାରୁନଥିଲା, ଭାଇମାନେ ଜାଣିପାରୁନଥିଲେ। ତ ଆଜି କମିଶନର ମହୋଦୟ ଏବଂ ଶ୍ରମ ବିଭାଗର ସଚିବ ମହୋଦୟ ରହିକି ଆମକୁ ସେ ବିଷୟରେ ବିସ୍ତୃତ ଭାବରେ ଦେଲେ ଜାନକାରୀ। ଏବଂ ୱେବ୍ ପୋର୍ଟାଲଟି ଆପଣମାନେ ଅନଲାଇନରେ ତାକୁ ଲଗ୍ଇନ୍ କରିବେ। ଯେଉଁମାନେ ନ କରିପାରିବେ ଅନଲାଇନରେ, ସେମାନେ ନିଜ ମୋବାଇଲରେ ଅନ୍ୟ ଅନଲାଇନ୍ ସୁଯୋଗ ନେଇକିନି କରିପାରିବେ।
DL office ଯାଇ
ଏବଂ ପ୍ରତ୍ୟେକ କଥା ସମସ୍ତେ ଗୋଟାଏ ଦିଗରେ ସଂଗଠିତ ହୁଅନ୍ତୁ। ଡ୍ରାଇଭର ସମାଜ ପାଇଁ ସରକାର ମଧ୍ୟ କିଛି କିଛି କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି। ସମବେଦନାର ସ୍ୱର ସରକାରଙ୍କ ତରଫରୁ ମଧ୍ୟ ଆସିଛି। ତେଣୁ ଆମେମାନେ ସରକାରଙ୍କୁ ସାହାଯ୍ୟ କରିବା, ପ୍ରତି ସଂଗଠନ ପ୍ରତି ସଂଗଠନକୁ ସାହାଯ୍ୟ କରି ଗୋଟିଏ ନାରାରେ ଏଇ ଡ୍ରାଇଭର ସମାଜର ଉନ୍ନତି ପାଇଁ।
କହିଛନ୍ତି। କାରଣ ଆମେ ବି ଚାହୁଁଛୁ ଆମର ଜଣେ ଚାଳକ ଭାଇ ନିଶ୍ଚିତ ସେ ସମ୍ମାନର ସହିତ ବଞ୍ଚିବାର ଅଧିକାର ତାର ଅଛି, ସେ ପାଇବା ଦରକାର। କିନ୍ତୁ ଏଇଟା 2010 ମସିହାରୁ ହେଇଥିଲା, ବ୍ୟାପକ ହେଇପାରୁନି, ଯାହାକି ଆଜି ମିଟିଂରେ ବା ବୈଠକରେ ନିଷ୍ପତ୍ତି ନିଆଗଲା, ୟାକୁ ଆସ୍ତେ ଆସ୍ତେ ବ୍ୟାପକ କରାଯିବ। ଯେହେତୁ ଆମର ଦୀନବନ୍ଧୁ ଭାଇ ଆସିକି କହିକି ଯାଇଛନ୍ତି, ଅଲଗା ସଂଗଠନର ଭାଇମାନେ ଅଛନ୍ତି, ଆମର ପ୍ରିୟ ରାଜ୍ୟ ସଭାପତି ମହୋଦୟ ଅଛନ୍ତି, ୟାକୁ ଆମେ ବ୍ୟାପକ କରିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ଚାଳକ ଭାଇମାନେ ଯେମିତି ଏଥିପ୍ରତି ନ୍ୟାୟ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସମସ୍ତେ ମଧ୍ୟ ଧ୍ୟାନ।
ଜୟ ଜଗନ୍ନାଥ। ପ୍ରମୋଦ କୁମାର ସାହୁ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ। ଆଜି ଯେଉଁ ଆୱାରନେସ୍ ହେଲା ଅଣସଂଗଠିତ ଶ୍ରମିକ ପାଇଁ, ଏଥିରେ ଆମେ ଅଣସଂଗଠିତ ଶ୍ରମିକରେ ଡ୍ରାଇଭର ସବୁ ଅଟୋବାଲା ଭାଇମାନେ ଯାଉଛନ୍ତି ଏବଂ ଏମାନଙ୍କର ମେନ୍ ହେଲା ଯେ ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା ପାଇବେ, ଆକ୍ସିଡେଣ୍ଟରେ ସେ ଡେଥ୍ ହେଲେ 4 ଲକ୍ଷ ଟଙ୍କା ପାଇବେ।
ସବୁ ଅଟୋବାଲା ଯାଉଛନ୍ତି।
ଆଉ ଆମର ସମସ୍ତଙ୍କୁ ଆୱାରନେସ୍ କଲା, ସମସ୍ତେ ଏଇ ଜିନିଷଟା କରିଯାଆନ୍ତୁ ଏବଂ ସମସ୍ତେ ଅନ୍ୟମାନଙ୍କୁ ଆମେ ଜଣାଇଦେବା ଯେ ସରକାର ଏଇଭଳିଆ ଯୋଜନା ଆଗରୁ ଥିଲା, ବର୍ତ୍ତମାନ ଆପଣ ଜାଣିନଥିଲେ, ଆଜି ଆମକୁ ସେ ଜଣେଇଲେ।
କରନ୍ତୁ। ଅଛି।
ଏଇଟା ଆମେ ଯଦି ପ୍ରଚାର ପ୍ରସାର କରିବା, ସବୁ ଅଟୋ ଭାଇମାନେ ଏଇ ଉପକୃତ ହେବେ।
ଉପକୃତ ହେବେ।
ଗ୍ରାଣ୍ଡ ଅନଲାଇନ୍ ଅଟୋ ଆସୋସିଏସନର କର୍ମକର୍ତ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଫାଷ୍ଟ କଥା କି ଏତେ ବଡ଼ ସ୍କିମ୍ ରହିଛି, ଆମେମାନେ ବେସିକାଲି ଜାଣିନଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଲେବର କମିଶନର, ତା ସାଙ୍ଗରେ ଆମର RTO, ବହୁତ ବହୁତ ଧନ୍ୟବାଦ, ଯେମିତି ଡ୍ରାଇଭର ପାଇଁକି ଭାବିଥିବାରୁ, ତାଙ୍କ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଦିନରେ ଯେଉଁ ଯୁବ ଅଟୋ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏ ସୁବିଧା ମିଳିବ ତ?
ହଁ, ମୁଁ ଭାବୁଛି ତ ସମସ୍ତଙ୍କୁ ଜଣେଇଛନ୍ତି ତାରି ଉପରେ ଇଏ ମିଳିବ ବୋଲିକି। ତା ସାଙ୍ଗରେ ଆଉ ମୁଁ ଅନୁରୋଧ କରିବି କି ସରକାରଙ୍କୁ RTO ତରଫରୁ ତାକୁ ବେସିକାଲି ତାରି ଉପରେ ଗୋଟେ ସ୍ୱତନ୍ତ୍ର ତା ପାଇଁ ଗୋଟେ ଅଫିସ୍ ଖୋଲାଯାଉ, ଯାହାଫଳରେ ତାରି ଉପରେ ବେଶୀ ସେ ଯାହା ଯଦି କାହାର କିଛି ଅସୁବିଧା ହେଲା କି କିଛି ଜାଣିପାରୁନାହାନ୍ତି, ତାରି ଉପରେ ଇନଫର୍ମେସନ୍ ମିଳିପାରିବ। ଆଉ ଆମେମାନେ ଚେଷ୍ଟା କରିବୁ ଅନ୍ୟ ଡ୍ରାଇଭରମାନେ ଯେଉଁମାନେ ରହିଛନ୍ତି, ଆମ ସାଙ୍ଗରେ ଗାଡ଼ି ଚଲାଉଛନ୍ତି, ତା ସାଙ୍ଗରେ ରହିଲା ପାନ ଦୋକାନ, ଅନ୍ୟ ସବୁ ଯାହା ସବୁ କ୍ୟାଟେଗୋରୀ ମିଶିକି ଅଛନ୍ତି, ଆମେ ତାଙ୍କୁ ଏଇ ଜିନିଷଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ସମସ୍ତେ ସୁବିଧା ପାଇପାରିବେ।
ଆଉ ସରକାରଙ୍କୁ ନିବେଦନ କରିବୁ କି ଯେଉଁ ସ୍କିମ୍ କରିଛନ୍ତି, କେମିତି ସୁଲଭ ଭାବରେ ଲୋକଙ୍କ ପାଖରେ ପାଇପାରିବ, ତାରି ଉପରେ ଏମିତି ଅଧିକ କାମ କଲେ ଆହୁରି ଆମେ।
ଓଡ଼ିଶା ମୋଟର ଚାଳକ ମହାସଂଘର ସହ ସମ୍ପାଦକ ଅଛନ୍ତି ମେହେଟା ଭାଇ। ଭାଇ, କ'ଣ ଆଜି ସବୁ ଆଲୋଚନା ହେଲା?
ବନ୍ଦେ ଉତ୍କଳ ଜନନୀ। ମୋ ନାଁ ମେହେଟା ଡିଗାଲ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟର ସହ ସମ୍ପାଦକ। ଆଜି ଆମର RTO 2 ଆଞ୍ଚଳିକ ପରିବହନ ଅଫିସରେ ଗୋଟେ ମିଟିଂ ଥିଲା ଯେ 2010 ମସିହାରୁ ଅଣସଂଗଠିତ ଶ୍ରମିକ ବୋର୍ଡ଼ରେ ଅଟୋ ଚାଳକ, ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ସେ ବିଷୟବସ୍ତୁ ସାରା ରାଜ୍ୟର ଅଟୋ ଚାଳକ ଭାଇମାନେ ଜାଣିନଥିଲେ। ଆଜି ପ୍ରାଞ୍ଜଳ ଭାବରେ ସରକାର, ଲେବର ଡିପାର୍ଟମେଣ୍ଟ ଏବଂ RTO ର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଜଣେଇଲେ। ତେଣୁ ମୁଁ ଅନୁରୋଧ କରୁଛି ସାରା ରାଜ୍ୟର ଅଟୋ ଚାଳକ ଭାଇମାନଙ୍କୁ, ଆପଣମାନେ ଅଣସଂଗଠିତ ଶ୍ରମିକ ବୋର୍ଡ଼ରେ ସାମିଲ ହୁଅନ୍ତୁ। ତାର ୱେବ୍ ପୋର୍ଟାଲ ଅଛି, ସେଇଥିରେ ଆପଣମାନେ ରେଜିଷ୍ଟ୍ରେସନ କରିକି ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲ 4 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ମଧ୍ୟ ଫାସିଲିଟି ଅଛି। ତେଣୁ ଅନୁରୋଧ ସମସ୍ତଙ୍କୁ, ରେଜିଷ୍ଟ୍ରେସନ ଆପଣମାନେ
ଆଉ ଆଜି ଆପଣମାନେ ଆସି ଯେଉଁଟା ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନବାଚୀ ଥିଲା, ପ୍ରଶ୍ନ ଥିଲା ଯେ ଅଟୋ ଭାଇମାନେ କେଉଁଠି ନିଜକୁ ସାମିଲ କରିବେ ଆଉ କିଭଳି ସେମାନଙ୍କର ଜୀବନ ଯାତ୍ରାକୁ ପରିଚାଳିତ କରିବେ, ସେଇଟା ଆଜି ତାର ଅନ୍ତ ଘଟିଛି। ଏବଂ କିଛି ପରିମାଣରେ ଭାଇମାନଙ୍କ ସହିତ ଆଲୋଚନା ହେଲା ଏବଂ ଲେବର ଡିପାର୍ଟମେଣ୍ଟର ସମସ୍ତେ ଆସିଥିଲେ। କଲ୍ୟାଣ ବୋର୍ଡ଼ର ବିଭିନ୍ନ ପଦାଧିକାରୀମାନଙ୍କ ସହିତ, ଲେବର କମିଶନଙ୍କ ସହିତ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା କରାଗଲା ଏବଂ ବିଭିନ୍ନ ଅଟୋ ସଂଗଠନ ବନ୍ଧୁମାନେ ବି ଆସି ଉପସ୍ଥିତ ଥିଲେ। ଏବଂ ଯେଉଁଟାକି କଲ୍ୟାଣ ସେମାନେ ରହିବେ କେଉଁଠି, ଯେଉଁଟାକି ଅଣସଂଗଠିତ କ୍ଷେତ୍ରରେ ବା Unorganised Welfare Social Security ବୋର୍ଡ଼ରେ ସେମାନେ କେମିତି ପଞ୍ଜୀକୃତ କରିବେ, ସେ ବିଷୟବସ୍ତୁ ଉପରେ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁଠି ଯାହାର ଅସୁବିଧା ହେବ ନ ହେବ, ସେ ସୂଚନା ସମ୍ପର୍କିତ ତଥ୍ୟ ମଧ୍ୟ ସେମାନଙ୍କୁ ଦିଆଗଲା ଏବଂ ସେମାନେ କିଭଳି ଅଫିସରମାନଙ୍କ ସେ ଅଫିସରମାନେ କିଭଳି ସହଯୋଗ କରିବେ ଏବଂ ଏମାନେ କିଭଳି ଅଫିସରମାନଙ୍କ ପାଖରୁ ସାହାଯ୍ୟ ପାଇବେ, ସେ ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଏବଂ ସମସ୍ତେ
ଆଉ ଗୋଟେ କଥା ଅକ୍ଷୟ ଭାଇଙ୍କୁ ମୋର ପର୍ସନାଲ କଥା।